100 ବର୍ଷର ପୁରୁଣା ହୋଟେଲ, ଯେଉଁଠି ଚାଲିଛି ଭୂତମାନଙ୍କର ରାଜ। ଦାନ୍ତରେ କାଟି ଦେଉଛନ୍ତି ମଣିଷମାନଙ୍କ ଶରୀର। ଭୂତ, ପ୍ରେତ, ପିଶାଚ ଆଉ ଆତ୍ମା, ଏଭଳି ଶରୀର ହୀନଦୃଶ୍ୟ ଶକ୍ତିର ନାଁ ଶୁଣିଲେ ପ୍ରତ୍ୟେକ ମଣିଷ ଭୟରେ ଥରିଯାଏ। ଆଖି ଆଗରେ ଝଲସି ଉଠେ କେତେ କ'ଣ ଭୟଙ୍କର ଚିତ୍ର। ଭୂତ କ'ଣ କରିପାରେ ଆଉ କେମିତି ଜୀବନ ନେଇପାରେ, ଏମିତି ଅନେକ କାହାଣୀ ମନକୁ ଥରାଇ ଦିଏ। ଭୂତକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ଭୟାନକ କାହାଣୀ ଶୁଣିବାକୁ ମିଳିଥାଏ। ଜେଜେବାପା ଜେଜେମାଙ୍କ ମୁହଁରୁ ଏହିସବୁ କାହାଣୀ ଶୁଣିଥାଉ, ଯାହାଦ୍ୱାରା ଭୂତମାନଙ୍କର ଅଲଗା ଡର ମନରେ ବସା ବାନ୍ଧି ରହିଥାଏ। ଜେଜେବାପା ଏବଂ ଜେଜେମାଙ୍କଠାରୁ ଏହିଭଳି କାହାଣୀ ଆମେ ବହୁତ ଥର ଶୁଣିଛୁ। ଅନେକ ଭଙ୍ଗାଘର, ଡାକ ବଙ୍ଗଳା କିମ୍ବା ହୋଟେଲରେ ଭୂତପ୍ରେତ ରହୁଥିବା କଥା ଆପଣ ନିଶ୍ଚୟ ଶୁଣିଥିବେ। ଏମିତି ଏକ ହୋଟେଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହି ହୋଟେଲରେ ଭୂତପ୍ରେତଙ୍କୁ ଦେଖିଥିବା ନେଇ ଅନେକ ଲୋକ ମତ ପ୍ରକାଶ କରିଛନ୍ତି। ଏହି 14 ତାଲା ବିଶିଷ୍ଟ ହୋଟେଲରେ 450 ବଖରା ଥିବା ବେଳେ ଏହା 100 ବର୍ଷ ପୁରୁଣା ବୋଲି କୁହାଯାଉଛି। 1926 ମସିହାରେ ପ୍ରସ୍ତୁତ କରାଯାଇଥିଲା ଏହି ହୋଟେଲ, ଯାହା ବର୍ତ୍ତମାନ ଭୂତଙ୍କ ଆଡ୍ଡା ହୋଇସାରିଛି। କିନ୍ତୁ ସବୁଠାରୁ ଭୟଙ୍କର ହେଉଛି ଏଠାରେ ଥିବା ଭୂତମାନଙ୍କୁ ନେଇ ହେଉଥିବା ଦାବି। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1941ରୁ 1944 ସମୟରେ ଏହା ସେନାର କ୍ୱାର୍ଟର ଥିଲା। କିନ୍ତୁ ଏହାପରେ କିଛି ଦିନ ଖାଲି ପଡ଼ିଥିଲା ଏହି ହୋଟେଲ। ପରେ 1963 ମସିହାରେ ଏହାକୁ ଗୋଟିଏ ହୋଟେଲର ରୂପ ଦିଆଗଲା। କିନ୍ତୁ ପୁଣି ଥରେ ଏହା ବନ୍ଦ ହୋଇଯାଇଥିଲା। ଏଠାରେ ରହୁଥିବା ଲୋକମାନେ କିଛି ଅଦ୍ଭୁତ ଘଟଣା ଘଟୁଥିବା ଅନୁଭବ କରିଥିଲେ। ହୋଟେଲରେ ରହୁଥିବା ଲୋକେ କୁହନ୍ତି ଯେ ବେଳେବେଳେ କିଛି ଅଦୃଶ୍ୟ ଶକ୍ତି ତାଙ୍କ ଶରୀରକୁ ରାମ୍ପି ଦେଇଥାଏ। ଆଉ କିଛି ଲୋକଙ୍କ ଏହି ଶକ୍ତି ଦାନ୍ତରେ କାମୁଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ନେଇ ଦାବି କରିଛନ୍ତି। ବେଳେବେଳେ ଲାଲ ରଙ୍ଗର କେଶ ଥିବା ମହିଳା ଦେଖାଯାଏ ତ କେବେ କେବେ ସବୁଜ ରଙ୍ଗର ଆଖି ଥିବା ମହିଳା ବଙ୍ଗଳା ବଙ୍ଗଳା ସାରା ଘୂରି ବୁଲୁଥାନ୍ତି। କେବଳ ଏତିକିରେ ସରିନି ଭୂତମାନଙ୍କର କାରନାମା। ହୋଟେଲରେ କାନ୍ଥରୁ ଅଜବ ପ୍ରକାରର ଗନ୍ଧ ବାହାରୁଛି। ଏଠାରେ ରହୁଥିବା ଅନେକ ଲୋକ, ତେବେ କିଛି ଲୋକ ସିଗାରେଟର ଗନ୍ଧ ବାରିଥିଲେ। ହୋଟେଲର ମାଲିକଙ୍କୁ ସିଗାରେଟ ପସନ୍ଦ ଥିବାରୁ ତାଙ୍କର ଆତ୍ମା ଏଠାରେ ରହୁଥିବା ବୋଲି ଲୋକ କହୁଛନ୍ତି। ତେବେ ଅନେକ ବିଶେଷଜ୍ଞ ମଧ୍ୟ ପରୀକ୍ଷା କରିବା ପରେ ଏଠାରେ ଅଦ୍ଭୁତ ଘଟଣା ହେଉଥିବା କଥାକୁ ଗ୍ରହଣ କରିସାରିଛନ୍ତି। ତେବେ ଏସବୁକୁ ଭୁଲି ଏହି ହୋଟେଲକୁ ପୁଣି ଥରେ ଖୋଲିବାକୁ ପ୍ରସ୍ତୁତି ଚାଲିଛି।